ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଧାରା 370 ଏବଂ କର୍ତ୍ତାରପୁର କରିଡର ସଫଳତାକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ନୂଆ ଭାରତର ନିର୍ମାଣ ପାଇଁ ଲୋକେ ସରକାରଙ୍କୁ ବାଛିଛନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି।
मेरी सरकार के विशेष आग्रह
ଅତ୍ୟାଧୁନିକ ଟେକ୍ନୋଲୋଜିକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
एक भारत श्रेष्ठ भारत की भावना को सशक्त करते हुए मेरी सरकार टेक्नोलॉजी के माध्यम से देशवासियों के लिए एकीकृत व संगठित व्यवस्था विकसित कर रही है। नए भारत के लिए तथा लोगों की अपेक्षाओं की पूर्ति के लिए मेरी सरकार हर क्षेत्र में परिवर्तन लाने के लिए सराहनीय गति और निर्णय क्षमता दिखाते हुए काम कर रही है। सरकार द्वारा पिछले 5 वर्षों में जमीनी स्तर पर किए गए सुधारों का ही परिणाम है।
ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତା ପୂର୍ବରୁ ସଂସଦର ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଏଥର ଅଧିବେଶନରେ ଅର୍ଥନୈତିକ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବା ଉଚିତ।
उज्जवल भविष्य के लिए मजबूत नींव डालने वाला ये सत्र बना रहे। कल इस नव वर्ष का बजट भी प्रस्तुत किया जाएगा। ये सत्र अधिकतम आर्थिक विषयों पर चर्चा केंद्रित रहे। वैश्विक आर्थिक स्थितियों के संदर्भ में भारत किस प्रकार से इन परिस्थितियों का फायदा उठा सकता है, अपनी आर्थिक गतिविधि को और मजबूत बनाते हुए वैश्विक परिवेश का अधिकतम लाभ भारत को मिले। हमारी सरकार की पहचान दलित हो, पीड़ित हो, शोषित हो, वंचित हो, महिलाएं हो, इनको एम्पावर करने की रही है। इस दशक में भी हमारा उन्हीं दिशा में बल रहेगा।
ଆସନ୍ତାକାଲି ସଂସଦରେ ଉପସ୍ଥାପିତ ହେବେ କେନ୍ଦ୍ର ବଜେଟ୍। ସେପଟେ ଆଜି ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ସଂସଦରେ ଏହାକୁ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର 5% ଆକଳନ କରାଯାଇଛି।
Tabled under sub-clause A of clause.
2020-21 ବର୍ଷରେ GDP ଅଭିବୃଦ୍ଧି ହାର 6%ରୁ 6.5% ରହିବା ସମ୍ଭାବନା ବୋଲି ରିପୋର୍ଟରେ ଦର୍ଶାଯାଇଛି।
And the growth in 2020-21 compares to a projected 5%.
ଏହାସହ ଆସନ୍ତାକାଲି ଦିନ 11ଟା ଯାଏଁ Lok Sabha ମୁଲତବୀ ଘୋଷଣା କରାଯାଇଛି।
On the table a copy of
And the growth in 2020-21 compares.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଫାଶୀ ଟାଳିବାକୁ ପୁଣି ପ୍ରୟାସ। ସୁପ୍ରିମକୋର୍ଟରେ ପୁନର୍ବିଚାର ଆବେଦନ କଲା ଦୋଷୀ ପବନ। ଅପରାଧ ଘଟାଇବା ସମୟରେ ସେ ନାବାଳକ ଥିବା ଦର୍ଶାଇ ପୁଣି ସୁପ୍ରିମକୋର୍ଟ ଯାଇଛି ପବନ। ସେହି ଆଧାରରେ ତାର ବିଚାର କରିବାକୁ ନିବେଦନ କରିଛି ପବନ। ଆଉ ଏହା ପୂର୍ବରୁ ମଧ୍ୟ ପବନ ସୁପ୍ରିମକୋର୍ଟ ଯାଇଥିଲା। ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଥିଲେ। ଏହାର ପୁନର୍ବିଚାର କରିବା ସହ ଜାରି ହୋଇଥିବା ମୃତ୍ୟୁ ପରୱାନାକୁ ଖାରଜ କରିବାକୁ ନିବେଦନ କରିଛି ପବନ। ସେପଟେ ଅନ୍ୟତମ ଦୋଷୀ ବିନୟର ଆବେଦନ ଉପରେ ପଟିଆଲା ହାଉସକୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ ବିଚାରାଧୀନ ଥିବାରୁ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ବିନୟର ଓକିଲ ପଟିଆଲା ହାଉସକୋର୍ଟରେ ଆବେଦନ କରିଛନ୍ତି। ଏଣିକି ରିପୋର୍ଟ ଦେବାକୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଟିଆଲା ହାଉସକୋର୍ଟ। ତେଣୁ ଆସନ୍ତାକାଲି ଫାଶୀ ହେବ କି ନାହିଁ ତାକୁ ନେଇ ଏବେ ସୁଦ୍ଧା ବି ସସ୍ପେନ୍ସ ଜାରି ରହିଛି। ନିୟମ ଅନୁଯାୟୀ ରାଷ୍ଟ୍ରପତି ବିନୟର ରାଜକ୍ଷମା ଆବେଦନ ଖାରଜ କଲେ ଏହାର 14 ଦିନ ପରେ ଫାଶୀ ଦଣ୍ଡ କାର୍ଯ୍ୟକାରୀ ହେବ। ଅନ୍ୟପଟେ ଚାରି ଦୋଷୀଙ୍କୁ ଫାଶୀ ଦେବା ପାଇଁ ତିହାର ଜେଲ୍ରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚାରି ଦୋଷୀଙ୍କର ଡମିକୁ ଫାଶୀ ଖୁଣ୍ଟରେ ଝୁଲାଇ ଫାଶୀ ଅଭ୍ୟାସ କରାଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଓବାଦୀଙ୍କ ପାଇଁ ଭାଗ ଭାଗ ହେଲେ ଆଦିବାସୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଆଦିବାସୀମାନେ କରିଛନ୍ତି ପରସ୍ପର ବିରୋଧୀ ମେଳି। ଆଦିବାସୀମାନେ ଦୁଇ ଭାଗରେ ବିଭକ୍ତ ହୋଇ ଗୋଟିଏ ପଞ୍ଚାୟତର ଦୁଇଟି ସ୍ଥାନରେ ମେଳି କରିଛନ୍ତି।
ଖଜୁରୀଗୁଡ଼ାରେ ଗୋଟିଏ ମେଳି ହୋଇଥିବା ବେଳେ ଅନ୍ୟ ଗୋଟିଏ ମେଳି ହୋଇଥିଲା 500 ମିଟର ଦୂର ଦରଲାପଡ଼ାରେ। ପଣସପୁଟ, ଅଣ୍ଡାପାଲି, ଯନ୍ତ୍ରୀ ଏବଂ ଜୋଡ଼ାମ୍ବ ପଞ୍ଚାୟତର 2000 ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜେଇ ହୋଇ ମେଳି କରିଥିଲେ। ତେବେ ସେହିପରି 500 ଦରଲାପଡ଼ାରେ ଜୋଡ଼ାମ୍ବ ପଞ୍ଚାୟତର କୁନ୍ତୁରପଦର, ଜୋଡ଼ାମ୍ବା, ଟିକରପଡ଼ା, ଜନ୍ତୁରାଇ ସମେତ 6ଟି ଗାଁର ହଜାରେରୁ ଅଧିକ ଆଦିବାସୀ ଏକାଠି ହୋଇ ଗର୍ଜିଛନ୍ତି। ଗୋଟିଏ ଗୋଷ୍ଠୀର ଲୋକଙ୍କୁ ନୂଆ ରାସ୍ତାରେ ଯାତାୟାତ କରିବାକୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଅନ୍ୟ ଗୋଷ୍ଠୀର ଲୋକେ। ରାସ୍ତା ଯାତାୟାତ କଲେ ଲୋକଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ଆଉ ଏଥିସହ ଗୋଟିଏ ଗୋଷ୍ଠୀର ଲୋକେ ଗାଁକୁ ବିଦ୍ୟୁତ୍ ସଂଯୋଗ ମଧ୍ୟ କାଟି ଦେଇଥିବା ଅଭିଯୋଗ କରିଛନ୍ତି ଆଦିବାସୀ। ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାବାସୀଙ୍କର ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଝାରସୁଗୁଡ଼ାରୁ ବାରାଣସୀକୁ ଆରମ୍ଭ ହୋଇଛି ବିମାନ ସେବା। ଭୁବନେଶ୍ୱର ଦେଇ ବାରାଣସୀକୁ ଉଡ଼ିଛି ଆଲାଏନ୍ସ ଏୟାର ବିମାନ। ଝାରସୁଗୁଡ଼ାରୁ ଦିନ 10ଟାରେ ଛାଡ଼ିଥିଲା ଏହି ଫ୍ଲାଇଟ୍। ପୂର୍ବାହ୍ନ 11ଟା 15ରେ ପହଞ୍ଚିଥିଲା ଭୁବନେଶ୍ୱର ଏୟାରପୋର୍ଟରେ। ଭୁବନେଶ୍ୱର ବିମାନ ବନ୍ଦରରୁ ମଧ୍ୟାହ୍ନ 12ଟା 15ରେ ବାରାଣସୀ ଅଭିମୁଖେ ଉଡ଼ିଥିଲା ଏହି ବିମାନ। ବାରାଣସୀରେ ଅପରାହ୍ନ 2ଟାରେ ଅବତରଣ କରିବ। ସେଠାରୁ ପୁଣି ଅପରାହ୍ନ 2:30ରେ ବାରାଣସୀ ଛାଡ଼ି ଅପରାହ୍ନ 4ଟା 20 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ତେବେ ଅପରାହ୍ନ 4ଟା 45ରେ ଭୁବନେଶ୍ୱର ଏୟାରପୋର୍ଟ ଛାଡ଼ି ସନ୍ଧ୍ୟା 5ଟା 50ରେ ଝାରସୁଗୁଡ଼ା ପହଞ୍ଚିବ ଆଲାଏନ୍ସ ଏୟାର ଫ୍ଲାଇଟ୍। ତେବେ ବିମାନ ଉଡ଼ାଣ ନେଇ ଏହି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ। ପଶ୍ଚିମ ଓଡ଼ିଶାର ଲୋକେ ପୂର୍ବରୁ ବାରାଣସୀକୁ ଯିବା ପାଇଁ ନୂଆଦିଲ୍ଲୀ ଉପରେ ନିର୍ଭର କରୁଥିଲେ। ଏବେ ଭୁବନେଶ୍ୱର ଦେଇ ମାତ୍ର 3 ଘଣ୍ଟା 20 ମିନିଟ୍ ମଧ୍ୟରେ ବାରାଣସୀରେ ପହଞ୍ଚି ପାରିବେ।
आज हमारे लिए दिन है, ऐतिहासिक दिन भी है, क्योंकि स्पाई अलायंस एयर ने आज वाराणसी को कनेक्ट कर रहे हैं और जो कि बहुत पवित्र और धार्मिक स्थलों में से एक माना जाता है वाराणसी को। हालांकि हमारे यहाँ से इसकी डायरेक्ट कनेक्टिविटी नहीं है, वन स्टॉप फ्लाइट है। यहाँ से पहले ये भुवनेश्वर जाएगा, वहाँ से फिर ये डायरेक्ट है वाराणसी के लिए। तो बहुत ही अच्छा और शुभ दिन है और शुभ एक अच्छा डेस्टिनेशन मिल गया है हमारे को यहाँ से।
ହିସାବରେ ଯେଉଁ ଆମେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ପଠେଇଥିଲୁ, ତାହା ହିସାବରେ ଆଜି ଝାରସୁଗୁଡ଼ାରୁ ଭୁବନେଶ୍ୱର one stoppage, then after to Banaras ଆମର କନେକ୍ଟିଭିଟି ପ୍ରୋଭାଇଡ଼ କରାଯାଇଛି ପଶ୍ଚିମ ଓଡ଼ିଶା ଲୋକଙ୍କୁ ଆଉ ଓଡ଼ିଶା ଲୋକଙ୍କୁ, ଯେଉଁଠୁ ପ୍ୟାସେଞ୍ଜର ସେମାନେ ଡାଇରେକ୍ଟ ଝାରସୁଗୁଡ଼ାର ବି ଡାଇରେକ୍ଟ ବନାରସ ବାଏ ୱାନ୍ ଷ୍ଟପେଜ ସେମାନେ ଟ୍ରାଭେଲ୍ କରିପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେନ୍ଦୁଝର ଜିଲ୍ଲା ଗସ୍ତ। କେନ୍ଦୁଝର ଗସ୍ତରେ ଯାଇ ଆନନ୍ଦପୁର ବ୍ୟାରେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ପ୍ଲାଟିନିୟମ ଜୁବୁଲି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ହେବା ଲାଗି ପରାମର୍ଶ ଦେଇଥିଲେ। 1945ରେ ପ୍ରତିଷ୍ଠିତ ବିଦ୍ୟାଳୟର ଉତ୍ସବରେ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହାପରେ ଷ୍ଟାଡିୟମ ପଡ଼ିଆରେ 11ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ବି ହୋଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଗଞ୍ଜାମ ତାରାତାରିଣୀ ମନ୍ଦିର ପରିଦର୍ଶନ। ଆଜି ଭୋରୁ ଅଚାନକ ଗଞ୍ଜାମ ଜିଲ୍ଲା ଗସ୍ତ କରି ମା ତାରାତାରିଣୀ ମନ୍ଦିର ବୁଲି ଦେଖିଛନ୍ତି 5ଟି ସଚିବ। ତାରାତାରିଣୀ ମନ୍ଦିରର କିଭଳି ଚାଲିଛି ବିକାଶମୂଳକ କାର୍ଯ୍ୟ, ତାହାର ତଦାରଖ କରିଛନ୍ତି ପାଣ୍ଡିଆନ। ଏଥିସହିତ ମନ୍ଦିରର ବିଭିନ୍ନ ଉନ୍ନୟନ ସମ୍ପର୍କରେ ପୂଜକଙ୍କ ସହିତ ସେ ଆଲୋଚନା କରିଛନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣ୍ଡିଆନ ମନ୍ଦିର ବୁଲି ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଚାଲିଥିବା କାର୍ଯ୍ୟ ଯଥାଶୀଘ୍ର କିପରି ଶେଷ ହେବ, ସେ ନେଇକି ସେ ଆଲୋଚନା କରିଥିଲେ। ପୁରୀ କୋଣାର୍କ ମନ୍ଦିର ପରେ ରାଜ୍ୟ ସରକାର ବର୍ତ୍ତମାନ ତାରାତାରିଣୀ ମନ୍ଦିରକୁ ନୂଆ ରୂପ ଦେବା ନିମନ୍ତେ ଲକ୍ଷ୍ୟ ରଖିଥିବା ନେଇ ଚର୍ଚ୍ଚା ହେଉଛି। ତାରାତାରିଣୀ ମନ୍ଦିର ବୁଲି ଦେଖିବା ପରେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ବ୍ଲକ ବୁଲି ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ପାଣ୍ଡିଆନଙ୍କ ସହ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରେ ସିଏମ୍ଓ ଅଧିକାରୀ ଅଚାନକ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ ସରକାରୀ ସେବାର ସମୀକ୍ଷା କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଏବଂ ପାନୀୟ ଜଳ ଯୋଗାଣର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ଟିମ୍। ସିଏମ୍ଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ର ଜିଲ୍ଲାର ବିଭିନ୍ନ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ଦିନ ଥିଲା ଗଞ୍ଜାମ ଜିଲ୍ଲାରେ ବେଶ୍ ଲୋକପ୍ରିୟ ହେଉଥିଲା ଘୁଡ଼ୁକି। ସୁଲଳିତ ସ୍ୱର ସହ ଘୁଡ଼ୁକି, ଢୋଲକି ଏବଂ ହାରମୋନିୟମର ତାନରେ କମ୍ପୁଥିଲା ପୁରପଲ୍ଲୀ। ହେଲେ ପ୍ରୋତ୍ସାହନ ଅଭାବରୁ ବିଲୁପ୍ତ ବିପଦକୁ ଚାଲିଗଲାଣି ଏହି ପ୍ରାଚୀନ କଳା। କଳାକାରଙ୍କୁ ସହାୟତା ଦିଆଗଲେ ବଞ୍ଚି ରହିପାରନ୍ତା ଘୁଡ଼ୁକି।
ବାଜୁଛି ହାରମୋନିୟମ, ତା ସହ ଢୋଲକି, ଆଉ ଏହାକୁ ଆହୁରି ସୁମଧୁର କରୁଛି ଘୁଡ଼ୁକି। କଳାକାରଙ୍କ ଗୀତ ସହ ଏହି ତିନି ବାଦ୍ୟର ତାନରେ ମନ ହେଉଛି ପୁଲକିତ। ଗଞ୍ଜାମ ଜିଲ୍ଲାରେ ଦିନେ ବେଶ୍ ଲୋକପ୍ରିୟ ଥିଲା ଘୁଡ଼ୁକି। ଏହାର ସୁଲଳିତ ଶବ୍ଦ ତରଙ୍ଗ ପ୍ରାଣରେ ଭରି ଦେଉଥିଲା ଆନନ୍ଦ। ନାନା ପୌରାଣିକ କଥାବସ୍ତୁ ବା ବିଭିନ୍ନ ବିଷୟରେ କଳାକାର ସୁମଧୁର ସ୍ୱରରେ ଗୀତ ବୋଲିବା ସହ ଘୁଡ଼ୁକି ବଜାଇଥାନ୍ତି। ଲୋକେ ବି ବିମୁଗ୍ଧ ହୁଅନ୍ତି। ହେଲେ ସମୟ ବଦଳିବା ସହ କ୍ରମଶଃ ହଜିବାରେ ଲାଗିଛି ଘୁଡ଼ୁକି ନୃତ୍ୟ। କାଁ ଭାଁ କଳାକାର ଏହାକୁ ଜୀବିକା ଭାବେ ଆଦରି ନେବା ସହ ଏହାକୁ ବଞ୍ଚାଇ ରଖିଛନ୍ତି।
ଆଜିକାଲି ଏ ଯେଉଁ ସବୁ ଆଡ଼ମ୍ବର କରିକି ବାଜା ଯନ୍ତ୍ରପାତି ଏସବୁ ଧରିକିରି ଲାଇଟ୍ ସାଉଣ୍ଡ, ଆଗ ଏସବୁ ନଥିଲା ନା। ଆମେ ଖାଲି ବାଜା ମର୍ଦୁଳିକି ଢୋଲିକିଟେ ସେ ହାରମୋନିୟମଟେ ଘୁଡ଼ିକିଟେ ଧରିକି ଗଲେ ଚଳି ଯାଉଥିଲା। ଏ ସବୁ ପ୍ରକାର ଜିନିଷ ହେଲା, ବଢ଼ିଗଲା। ବଢ଼ିଗଲେ ସେତିକି ଅର୍ଥ କିଏ ଦେବ? ଘୁଡ଼ିକି କିଏ ପଚାରିବ?
1973 ମସିହାଠୁ ମୁଁ ଏ ଭିତରେ କଳା ଲାଇନ୍ ଭିତରେ ପଶିଛି। ଭାରତ ଲୀଳା କରିବା ଭିତରେ ଘୁଡ଼ିକି ନାଟଟା ମଧ୍ୟ ଆମର ଯେଉଁ ପରମ୍ପରା ଥିଲା, ମାନେ ପୂର୍ବ ଗୁରୁମାନେ ଆମର ଏ ଯେଉଁ ଘୁଡ଼ିକି ନାଚ କରୁଥିଲେ, ସେ ଘୁଡ଼ିକି ନାଚକୁ ମଧ୍ୟ ଆମେ ଆପଣେଇ ନେଲୁ।
କାହିଁ କେଉଁ ପ୍ରାଚୀନ କାଳରୁ ଗଞ୍ଜାମର ପୁରପଲ୍ଲୀରେ ଲୋକପ୍ରିୟ ସାଜିଥିଲା ଘୁଡ଼ୁକି। ଗୋଧି ଚମଡ଼ାରେ ପ୍ରସ୍ତୁତ ଏହି ବାଦ୍ୟ କିନ୍ତୁ ସଂସ୍କୃତିରେ ରହିଯାଇଛି ଅସ୍ଥିମଜ୍ଜା। ତେବେ ଉପଯୁକ୍ତ ପ୍ରୋତ୍ସାହନ ଅଭାବରୁ ଗାରିମା ହରାଉଛି ଘୁଡ଼ୁକି। ସେପଟେ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ବିଲୁପ୍ତ କଳାକୁ ବଞ୍ଚାଇ ରଖିବା ଲାଗି ପଦକ୍ଷେପ ନିଆଯିବ।
କଲ୍ ଆସୁଥିଲା, ଏବେ କମିଗଲାଣି। ତାରେ ବଞ୍ଚିବାକୁ ଗଲେ ଆଉ ହୋଇପାରୁନି। ଦୁଃଖ ଲାଗୁଛି ଆଜ୍ଞା। ସେ ପୁରାଣ ଶାସ୍ତ୍ର ସେ ଘୁଡ଼ିକିରି ଆଉ ବୋଲୁନାହାନ୍ତି। ସେ ଗୀତ ଗଲା, ସେ ଲୋକ ଗଲେ ଗଲେଣି ଗୁରୁମାନେ। ତାର ପଦକ୍ଷେପ ନ ନେଲେ ତ ଘୁଡ଼ିକି ସମ୍ପୂର୍ଣ୍ଣ ଲୋପ ପାଇଯିବ ଆଉ।
ଆଉ ଜିଲ୍ଲା ପ୍ରଶାସନ ବି ସବୁବେଳେ ଚେଷ୍ଟା କରୁଅଛି ଯେମିତିକି ଆମର ଲୋକାଲ ଟ୍ରୁପ୍ସ, ମାନେ ଲୋକାଲ ଆର୍ଟ ଫର୍ମକୁ ଜରିଆ କରିକି ଆମେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଅଛି ତାକୁ ଆଟଲିଷ୍ଟ ପ୍ରମୋଟ କରିବା ଓ ଲୋକାଲ ଆର୍ଟ ଫର୍ମସ୍ ଗୁଡ଼ା ଆଗକୁ ବଞ୍ଚି ରହିବ।
ଜିଲ୍ଲା ପ୍ରଶାସନ ପକ୍ଷରୁ କଳାକାରଙ୍କୁ ସହାୟତା ଯୋଗାଇ ଦିଆଗଲେ ବଞ୍ଚି ରହିପାରନ୍ତା ଘୁଡ଼ୁକି। ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି ବେଆଇନ ଇଟାଭାଟି। ମାଫିଆଙ୍କର ଚରାଭୂଇଁ ପାଲଟିଛି ଜିଲ୍ଲା। ଇଟା ମାଫିଆମାନେ ବେଧଡ଼କ ନିଜ କାମ କରିଚାଲିଥିବା ବେଳେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି ଇଟାଭାଟି। ସଦର ମହକୁମା ପାରଳାଖେମୁଣ୍ଡି ସହରର ଆଖପାଖରେ ଶହ ଶହ ବେଆଇନ ଇଟାଭାଟି ଗଢ଼ି ଉଠିଛି। ଗ୍ରୀଷ୍ମ ଋତୁରେ ତତଲା କଡ଼େଇ ପାଲଟୁଥିବା ପାରଳାଖେମୁଣ୍ଡିର ତାପମାତ୍ରାକୁ ଏହା ବୃଦ୍ଧି କରିବାରେ ବେଶ୍ ସହାୟକ ହୋଇଛି। ନିର୍ଗତ ଧୂଆଁ ଯୋଗୁଁ ଲୋକେ ବିଭିନ୍ନ ପ୍ରକାରର ରୋଗର ଶିକାର ବି ହେଉଛନ୍ତି। ଅତିଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବାସିନ୍ଦା। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ତିତିଲିରେ ଗଜପତି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବାରୁ ଲୋକଙ୍କୁ ଘର ଯୋଗାଇ ଦେଇଛନ୍ତି। ଆଉ ଏଥିପାଇଁ ଇଟା ଆବଶ୍ୟକ ହେଉଛି। ତେଣୁ ତେବେ ଯେଉଁମାନେ ବ୍ୟବସାୟିକ କାରଣରୁ ଇଟା ପକାଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଜିଲ୍ଲାପାଳ ଏବଂ ଏସ୍ପି ଏଠାରେ ରହିକି ମଧ୍ୟ ସହରର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ପାଖାପାଖି ସହରକୁ ଲାଗିକି ଇଟାଭାଟି, ବେଆଇନ ଇଟାଭାଟି ନିର୍ମାଣ ଚାଲୁଛି, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ବେଆଇନ ଘୋଷଣା କରିସାରିଛନ୍ତି। ଏହାଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ଏଥିପ୍ରତି କୌଣସି ଉଚ୍ଚ ପଦାଧିକାରୀଙ୍କର କାର୍ଯ୍ୟାନୁଷ୍ଠାନ ନାହିଁ। ଏହାଛଡ଼ା ପ୍ରଦୂଷଣ ବିଭାଗ, ରାଜ୍ୟ ସରକାରଙ୍କର ପ୍ରଦୂଷଣ ବିଭାଗର ଏଠାରେ କୌଣସି କାର୍ଯ୍ୟାଳୟଟିଏ ମଧ୍ୟ ନାହିଁ। ତେଣୁ ସାଧାରଣ ଲୋକ କେଉଁଠିକି ଯିବେ, କାହା ପାଖକୁ ଯିବେ ଅଭିଯୋଗ କରିବାକୁ, ଏହା ବି ଜାଣିପାରୁନାହାନ୍ତି।
ଇଟା ଭାଟିର ଯେଉଁ ପଲ୍ୟୁସନଟା ବାହାରିବ, ତାର ଆଉ ଯେଉଁ ଗରମଟା ବାହାରିବ, ତା ଦ୍ୱାରା ଅତ୍ୟଧିକ ଭାବରେ ଆମର ବାୟୁମଣ୍ଡଳ ଦୂଷିତ ହେବ ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ଅନୁଭବ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି ଯେ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ସରକାର ଆ ପ୍ରତି ଟିକେ ଦୃଷ୍ଟି ଦେବା ଦରକାର।
ଆମର ଫ୍ଲାଇ ଆସ୍ର ବେଶୀ ବି ୟୁନିଟ୍ ନାହିଁ, ଗୋଟିଏ ଅଛି। ତେଣୁ ଜିଲ୍ଲାର ଯେଉଁ ଡିମାଣ୍ଡ ଅଛି ତାକୁ କରିବା ପାଇଁ ଲୋକମାନେ ଛୋଟ ବଡ଼ କରୁଛନ୍ତି। ସେଇଟା ଯଦି ବା ଆମେ ଜାଣିଛୁ, ତାଙ୍କୁ କିଛି ପଦକ୍ଷେପ, ଯେଉଁମାନେ କମର୍ସିଆଲ କରୁଛନ୍ତି ସେଗୁଡ଼ାକ ଆମେ ଫାଇନ୍ ପକାଉଛୁ। ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଗୁଡ଼ା ସିଜ୍ କରିବେ ଏବଂ ଉଚିତ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦରଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ନାଁ ହେଉଛି ବିଷ୍ଣୁ ଦଳ ଟାଙ୍ଗିରିପଡ଼ା ଗାଁର ବିଷ୍ଣୁ ଦଳ, ରୂପଧର ଦଳ ଏବଂ ଶ୍ୟାମସୁନ୍ଦର ଦଳ ଏକ ମୋଟରସାଇକେଲରେ ଖଡ଼ିଆଳରୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବିଷ୍ଣୁ ଦଳଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକଙ୍କର ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। କ୍ଷତିପୂରଣ ଦାବିରେ ମୃତଦେହ ରଖି 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ପରିବାର ଓ ଗ୍ରାମବାସୀ। ସେପଟେ ଗତକାଲି ମଧ୍ୟ ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ରାତ୍ରି ଜଗୁଆଳି ଦାମୋଦର ରାଉତ ହାତୀ ଆକ୍ରମଣରେ ଆହତ ହୋଇଛନ୍ତି।
ଦାବି କରୁଛନ୍ ମୋର୍ ନାନୀକେ ଏନ୍ତା ଯିଥିବା ତ ସେମାନକେ ଖାନା ପିନା ଯେତେ ଯୋଗାଡ଼ କରିଦେବେ। ଆଉ ତାକର ପୁଅ ଝିଅ ଦୁଇଟା ଅଛନ୍, ପୁଅ ଗୋଟେ ଝିଅ ଗୋଟେ, ସେମାନକେ କେନ୍ ପଢ଼ାବା ଲାଗି ଯୋଗେଇ ଦେବେ ପାଠ ପଢ଼ବା ଲାଗି। ଆରୁ ମୋ ନାନୀକେ କେନ ପିଅନ ପୁନା ଗୋଟେ ଚାକିରି ଚୁକୁରା ଗୋଟେ ଦେବେ ସେନ ରହବା ଲାଗି ଜିନ୍ଦାଗିରି, ଆରୁ ସେମାନକେ 50 ଲକ୍ଷ ଟଙ୍କା ଦେବେ।
जो गवर्नमेंट का जो नियम है जिसमें डिजीज पर्सन की फैमिली को 4 लाख रुपए का जो प्रोविज़न है वो दिया जाएगा। और बाकी कुछ और बेनिफिट है, कलेक्टर से बात करके कलेक्टर ने रेड क्रॉस की तरफ से 10,000 रुपये का कमिटमेंट किया है, जो कि आज ही दे देंगे डिस्ट्रिक्ट एडमिनिस्ट्रेशन। उसके अलावा कलेक्टर से बात करके जो कुछ और भी स्कीम है जिससे डिजीज पर्सन की फैमिली को कुछ और अगर हेल्प किया जा सके तो वो करेंगे।
ଅନୁଗୁଳ ଜିଲ୍ଲାରେ ଆସନ୍ତା ଫେବୃଆରୀ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ଜିଲ୍ଲା ମହୋତ୍ସବ। ଆଉ ଏଥିପାଇଁ ପ୍ରାରମ୍ଭିକ ପର୍ବ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲାର ତିନୋଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରୁ ମଶାଲ ବାହାରି ଜିଲ୍ଲା ପରିକ୍ରମା କରିଛି। ଜିଲ୍ଲାର ଆଠମଲ୍ଲିକର ଦେଉଳଝରି, ପାଲଲହଡ଼ାର ଖୁଲୁଡ଼ି, ସାତକୋଶିଆର ଟିକରପଡ଼ାରୁ ଏହି ମଶାଲ ବାହାରିଛି। ସବୁ ଗାଁର ପୁରୁଷ, ମହିଳା ଏବଂ ପିଲାଛୁଆ ସମସ୍ତେ ମଶାଲକୁ ଗାଁ ପରିକ୍ରମା କରାଇଛନ୍ତି। ମଶାଲଗୁଡ଼ିକ ବିଭିନ୍ନ ଗାଁ ଏବଂ ପଞ୍ଚାୟତ ପରିକ୍ରମା କରି ଶକ୍ତିପୀଠ ହିଙ୍ଗୁଳାଙ୍କଠାରେ ଏକାଠି ହୋଇଥିଲେ। ସେଠାରୁ ଜ୍ୟୋତିକୁ ଆଣି ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପ୍ରଜ୍ୱଳିତ କରି ରଖାଯାଇଛି। ଏଥର ମହୋତ୍ସବର ବାର୍ତ୍ତା ରହିଛି ଜଳ ସଂରକ୍ଷଣ। ଏହାଛଡ଼ା ସରକାରଙ୍କର ବିଭିନ୍ନ ବିଭାଗର ଯୋଜନା ରଥ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଛି।
ଯାହା ଆମେ ଦେଖୁଛୁ, ଲୋକମାନଙ୍କର, ଏ ଅଞ୍ଚଳର ଜନସାଧାରଣମାନଙ୍କର ଜିଲ୍ଲାର ପ୍ରତିଟି ପ୍ରାନ୍ତରେ ବହୁତ ସହଯୋଗ ରହିଛି। ସେମାନଙ୍କ ଭିତରେ ଗୋଟେ ବହୁତ ଆନନ୍ଦ ଉତ୍ସାହ ରହିଛି। ଆମେ ଭାବୁଛୁ ସେ ଉତ୍ସାହ ରହୁ ଏବଂ ମା ହିଙ୍ଗୁଳାଙ୍କର ଆଶୀର୍ବାଦ ମଧ୍ୟ ରହୁ, ଯାହାଫଳରେ ଜିଲ୍ଲା ମହୋତ୍ସବଟି ସଫଳତାର ସହିତ ପାଳନ ହେଉ ଏବଂ ସେଟା ସଫଳ ହେଉ ଜିଲ୍ଲା ମହୋତ୍ସବ ପାଳନ।
ଏଥିରେ ପ୍ରତ୍ୟେକ ଜିଲ୍ଲାବାସୀ ଯୋଡ଼ି ହେବା ପାଇଁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସମସ୍ତ ଅଧିବାସୀ ଯୋଡ଼ି ହେବା ପାଇଁ ମହୋତ୍ସବରେ ଇଏ ହେଉଛି ଗୋଟିଏ ପାରମ୍ପରିକ କାର୍ଯ୍ୟକ୍ରମ। ତା ସହିତ ମୁଁ ଆହ୍ୱାନ କରିବି ଆମର ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ ସବୁ ବର୍ଗର ଲୋକମାନଙ୍କୁ, ସେ ଚାଷୀ କୁହନ୍ତୁ, ଯେଉଁମାନେ ସଫଳ ଉଦ୍ୟୋଗୀ କୁହନ୍ତୁ, ସ୍ୱୟଂ ସହାୟିକା ଗୋଷ୍ଠୀ କୁହନ୍ତୁ ଏବଂ ସମସ୍ତ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି ଏବଂ ଯେଉଁମାନେ କରିନାହାନ୍ତି ମଧ୍ୟ, ସମସ୍ତେ ଆସି ଉତ୍ସବକୁ ଉପଭୋଗ କରିବାର ଆବଶ୍ୟକତା ରହିଛି।
ଜମୁଛି ପ୍ରସିଦ୍ଧ ଓଳାଶୁଣୀ ମେଳା। ସିଦ୍ଧ ମହାବୀରଙ୍କର ପୂଜାର୍ଚ୍ଚନା ସାଙ୍ଗକୁ ମେଳା ବୁଲିବା ଏବଂ ଶିଳଚକି କିଣିବା ପାଇଁ ପ୍ରତିଦିନ ଏଠି ଲାଗୁଛି ଲୋକଙ୍କ ଗହଳି। ଶିଳ୍ପୀ ଗ୍ରାମ ଶୁଖୁଆପଡ଼ାରେ ଶିଳଚକିର ବେଶ୍ ପ୍ରସିଦ୍ଧି ଥିବାରୁ ଲୋକେ ମେଳା ବୁଲିବା ସହ ସାଙ୍ଗରେ ଶିଳଚକି ଓ ପେସା ନେବାକୁ ଭୁଲି ନଥାନ୍ତି।
ଇଏ ହେଉଛି ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ମେଳାର ଶିଳଚକି ହାଟ, ଯେଉଁଠି ଶିଳଚକି କିଣିବାକୁ ଲାଗିଛି ଲୋକଙ୍କ ଭିଡ଼। ବିଶେଷ କରି ଘରର ଗୃହିଣୀମାନେ ଶିଳଚକି କିଣିବାରେ ଲାଗି ପଡ଼ିଛନ୍ତି। ବାହାଘର ହେଉ କି ବ୍ରତଘର, ହଳଦୀ ବଟା ଓ ଜାଇରଗଡ଼ା ପାଇଁ ଖୋଜା ପଡ଼େ ଏହି ଶିଳଚକି ଓ ପେସା। କେବଳ ସେତିକି ନୁହେଁ, ଘରର ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ଏହା ହେଉଛି ଗୋଟିଏ।
କରେଣ୍ଟ ବି ପଳେଇ ଯାଉଛି ସବୁ ସମୟ। ଆପଣ ଇନଭର୍ଟର ଲଗେଇଲେ ବି 2-3 ଦିନ ରହିଲେ ବି, ଇନଭର୍ଟର 2-3 ଦିନ ରହୁଛି ନା, ତାପରେ ଯଦି ଲାଇନ୍ ଆସୁନି ଆମର, ଯେତେବେଳେ ତାର ପ୍ରାକୃତିକ ବିପର୍ଯ୍ୟୟ କିଛି ହେଲା, ତାପରେ ଆମେ ଆର ଦେହରେ ବଟା ବଟି କରୁଛୁ, ଖାଉଛୁ। ଯେଉଁ ଆମର ଯେଉଁ ଗ୍ରାଇଣ୍ଡରରେ ଆମେ ବାଟୁଛୁ, ତାର ଯେଉଁ ମାନେ ଟେଷ୍ଟଟା ଆମ ଶିଳ, ମାନେ ଶିଳ ଯେଉଁ ଆମର ଯେଉଁ ଅଛି, ସେଇଟା ତ ଦେଇପାରିବ ନାହିଁ ନା, ସେଥିପାଇଁ ଆମେ ଏଇଟାକୁ ନେଉଛୁ।
ଆଗ ମୁଖ୍ୟତଃ ହେଉଛି ଆମ ଘରର ଘରକରଣା ପାଇଁ ଆଗେ ଆବଶ୍ୟକ। ତାପରେ ବିବାହରେ ଆଗେ ଆମର ଶିଳ ଆଉ ଫେସା ମଙ୍ଗୁଳା ହୁଏ। ଏବେ ତ ବାକି ସେଗୁଡ଼ା ଆଉ ସବୁ ମାନେ ଦରକାର ପଡୁନି, କିନ୍ତୁ ଆମର ଫେସାଟା ମଙ୍ଗୁଳା ହେଉଛି, ବାହାଘରେ ମଙ୍ଗୁଳା ହେଉଛି କି ଜାଇ ରଗଡ଼ା ହେଉଛି।
କିନ୍ତୁ ପରମ୍ପରା ଜିନିଷ, କାରଣ ରଜ ସଂକ୍ରାନ୍ତି ଦିନ ଶିଳୁପୁଆ ପୂଜା କରନ୍ତି, ଚକିଟା ନେଲେ ବିବାହ ଘରେ ପୂଜା କରନ୍ତି। ଏଇଖା ଲୋକମାନେ ଚିନ୍ତା କରୁଛନ୍ତି ଯେ ଆମର ଆସିଲା ଯେଉଁ ଗ୍ରାଇଣ୍ଡର, କିନ୍ତୁ ଗ୍ରାଇଣ୍ଡର ଦେହରେ ଲୋକମାନେ ଖରାପ ହେଉଛନ୍ତି, କାରଣ ପେଟ ଗ୍ୟାଷ୍ଟ୍ରିକ୍ ହେଉଛି, ପେଟ ଗ୍ୟାଷ୍ଟ୍ରିକ୍ ହେଉଛି, ଆକୁ ଲୋକ ଭୁଲି ପାରୁନାହାନ୍ତି।
ଆଧୁନିକ ଯନ୍ତ୍ରପାତି ଯୁଗରେ ବି ଶିଳଚକିର ଚାହିଦା କିଛି କମ୍ ନାହିଁ।
ପିଠାପଣାଠାରୁ ଆରମ୍ଭ କରି ବିରିବଟା, ମସଲା ବଟା ପାଇଁ ବ୍ୟବହୃତ ହୋଇଥାଏ ଶିଳଚକି। ବିଦ୍ୟୁତ୍ ନଥିଲେ ଗ୍ରାଇଣ୍ଡର ମେସିନ୍ କେଉଁ କାମକୁ ବୋଲି କହିଛନ୍ତି ଗୃହିଣୀ। ଓଳାଶୁଣୀରେ ଭଲ ପଥରରେ ଶିଳଚକି ମିଳୁଥିବାରୁ ଏଠାରୁ କିଣିବାକୁ ଅଧିକ ପସନ୍ଦ କରନ୍ତି ଲୋକେ। ମେଳାରେ ବହୁ ସଂଖ୍ୟାରେ ଶିଳଚକି ବିକ୍ରି ହେଉଥିବାରୁ ଭଲ ରୋଜଗାର ହୋଇଥାଏ ବୋଲି ବ୍ୟବସାୟୀ କହିଛନ୍ତି।
ଆଉ ଗ୍ରାଇଣ୍ଡର କେତେବେଳେ ଲାଇନ୍ ପଳେଇ ଯାଉଛି, କେତେବେଳେ ରହୁଛି ନ ରହୁଛି। ଆମେ ନେଲେ ବାଟିକୁ ଛୁଆବେଳେ ଆମର ମା' ମାନେ ବାଟିକି ଦେଉଥିଲେ, ସେ ଖାଉଥିଲେ। ସେତେବେଳେ ତ ଗ୍ରାଇଣ୍ଡର ଫାଇଣ୍ଡର ସେତେବେଳେ ନଥିଲା, ସେଇ ବାଟିକିରି ସେଇଥିରେ ଦିଆହେଉଥିଲା। ଆଜିକାଲି କ'ଣ ଝିଅମାନେ ଦେଉଛନ୍ତି? ଦେଉନାହାନ୍ତି। ଗ୍ରାଇଣ୍ଡର ବାଟିକି ସେ ପିଠାରେ ଟେଷ୍ଟ ବି ନାହିଁ।
ଘର ପାଖରେ ଯାତ୍ରା ଅଛି ମାନେ ଆମକୁ ବହୁତ ଖୁସି ଲାଗୁଛି। ବର୍ଷକ ଆଗରୁ ଆମେ ବି ମାଲ ପ୍ରଡକ୍ସନ୍ କରି ରଖୁଥାଉ। ଆଉ ବ୍ରହ୍ମପୁର ବି ଆଣୁଛୁ, ଆମର ଶିଆଳିଆଟ ବି ଆଣୁଛୁ, ନୟାଗଡ଼ କଳା ବି ଆଣୁଛୁ, ନରାଜରୁ ନରାଜ ପଥର ବି ଆଣୁଛୁ, 4ଟା ଷ୍ଟେଟ୍ରୁ ପଥର ଆଣୁଛୁ। ଆଉ
ଜିଲ୍ଲା ତଥା ଜିଲ୍ଲା ବାହାରେ ଶୁଖୁଆପଡ଼ାର ଶିଳଚକି ପେଶାର ବେଶ୍ ଚାହିଦା ରହିଛି। ସେଥିପାଇଁ ମେଳା ବୁଲିବା ସହ ଶିଳଚକି କିଣିବାକୁ ଏଠାକୁ ଛୁଟି ଆସିଥାନ୍ତି ଲୋକେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବେଡ଼ି ଉପରେ କୋରଡ଼ା ମାଡ଼, ଅଦିନିଆ ବର୍ଷା ଆଣିଦେଲା ଦୁଃଖ। ଗୋଟିଏ ପଟେ ମଣ୍ଡିରେ ବିକ୍ରି ହୋଇପାରିନି କପା, ବିକ୍ରି ପାଇଁ ଟ୍ରକ୍ ଟ୍ରକ୍ କପା ମଣ୍ଡି ଆଗରେ ଅପେକ୍ଷା କରିଛି। ଆଉ ଅନ୍ୟପଟେ ଅଦିନିଆ ବର୍ଷା ଫଳରେ ବିକ୍ରି ହେବା ପୂର୍ବରୁ ମଣ୍ଡି ଆଗରେ ଭିଜିଗଲା କପା। ଏବେ କପାର ଉଚିତ ମୂଲ୍ୟ ମିଳିବ କି ନାହିଁ ସେ ଚିନ୍ତାରେ ଚାଷୀ।
ବର୍ଷା ପାଣିରେ ଭିଜିଲା ଚାଷୀଙ୍କ କଷ୍ଟ ଉପାର୍ଜିତ ସମ୍ବଳ। ଅଦିନିଆ ବର୍ଷା ଯୋଗୁଁ କ୍ୱିଣ୍ଟାଲ କ୍ୱିଣ୍ଟାଲ କପା ବସ୍ତାରେ ପଶିଲା ପାଣି। ଦେଖନ୍ତୁ ଏ ଦୃଶ୍ୟ, କପା ବସ୍ତାରୁ ବର୍ଷା ପାଣିକୁ ବାହାର କରୁଛି ଚାଷୀ। ଗତ 4 ଦିନ ଧରି ରାୟଗଡ଼ା ଜିଲ୍ଲାରେ କପା ଚାଷୀମାନେ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଥିବା ମଣ୍ଡିକୁ କପା ଆଣିଥିଲେ। ହେଲେ ଜାଗାର ଅଭାବ ଥିବା କହି କପା କ୍ରୟରୁ ଦୂରେଇ ରହିଛି ଭାରତୀୟ ନିଗମ। ଆଜି ସକାଳୁ ହଠାତ୍ ଝିପିଝିପି ବର୍ଷା ହୋଇଥିଲା। ଫଳରେ ମଣ୍ଡି ଆଗରେ ଲାଗିଥିବା କପାରେ ପାଣି ପଶିଗଲା। ବର୍ଷାରେ କପା ଭିଜି ଯାଇଥିବାରୁ ଏବେ ଉଚିତ ମୂଲ୍ୟ ମିଳିବ କି ନାହିଁ ସେ ନେଇ ଚିନ୍ତାରେ ଚାଷୀ।
ବର୍ଷା ତ ଅଧୁଣିଆ ବର୍ଷା ବର୍ତ୍ତମାନ ସକାଳେ ହେଇଗଲା ଆଜ୍ଞା। ସେଇଟା ଯୋଗୁଁ ଏବେ ଯେଉଁଟା ମଣ୍ଡିକୁ ଆଣିଲା ବେଳକୁ ଆଜ୍ଞା 4-5 ଦିନରୁ ଲୋଡ଼ ହେଇକିନା ଥିଲା, ବର୍ତ୍ତମାନ ମଣ୍ଡି ଆଣିଲା ବେଳକୁ ଆଉ କହୁଛନ୍ତି କି ଯେ ଉଦା ହେଇଯାଇଛି ବୋଲିକିନା ଏଇ ଯେଉଁ ସିସିଆଇ ବାଲା ମାନେ କହୁଛନ୍ତି ଆଜ୍ଞା, ଏଇଟା ଆଉ ଆମେ ରଖିପାରିବୁ ନାହିଁ ବୋଲିକିନା ଚାଷୀମାନଙ୍କୁ ଟିକେ ହଇରାଣ କରୁଛନ୍ତି ଆଜ୍ଞା।
ତାଙ୍କର ତ ସିସିଆଇ ଗଭର୍ଣ୍ଣମେଣ୍ଟ ତାଙ୍କ ନିୟମ ଅନୁସାରେ କପାକୁ ଗ୍ରେଡ୍ ଟେଷ୍ଟ କରିକି ମଇଚରଟା ଦେଖିକିରି ନେବେ, ଯାହା ମେସିନ୍ଟା ଦେଖେଇବ ସେ ଆକାରରେ ସେ ପେମେଣ୍ଟ ପଡ଼ିବ। ନିଶ୍ଚୟ ଅସୁବିଧା ତ ହେବ, ସେଟାକୁ ଯାହା କେଉଁ ଚାଷୀ କେମିତି ଦେବ ସିସିଆଇ ଗଭର୍ଣ୍ଣମେଣ୍ଟ ଡିସାଇଡ଼ କରିବ।
ଗତ 4 ଦିନ ଧରି ରାୟଗଡ଼ା ମଣ୍ଡି ଆଗରେ କିଛି ଚାଷୀ ଜରି ଘୋଡ଼ାଇ କପାକୁ ରଖିଥିବା ବେଳେ ଅନ୍ୟ କିଛି ଚାଷୀ ଜରି ଅଭାବରୁ ଖୋଲା ଛାଡ଼ି ଦେଇଥିଲେ। ଆଜି ବର୍ଷା ହେବା ଯୋଗୁଁ କପାଗୁଡ଼ିକ ନଷ୍ଟ ହୋଇଯାଇଛି। ଅନ୍ୟପଟେ ନିୟମିତ ଭାବେ ମଣ୍ଡିରୁ କପା ଉଠୁନଥିବା ଏବଂ ବର୍ଷାରେ କପା ନଷ୍ଟ ହୋଇଥିବାରୁ ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଆମେ ଆର୍ଏମ୍ସି ସମ୍ପାଦକଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ସମସ୍ତ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳିବ ବୋଲି ସେ କହିଛନ୍ତି।
ଚାଷୀମାନେ ତ ଗୋଦାମରେ ରଖିପାରିବେନି, ଚାଷୀମାନେ ମିଲ୍କୁ ଦିଅନ୍ତି, ସିସିଆଇ କିଣେ ସେଗୁଡ଼ାକ। ସିସିଆଇ କିଣି ନେଇକିରି ସିଏ ତାର ଯେଉଁ ମିଲ୍ ସହିତ ଏଗ୍ରିମେଣ୍ଟ ହେଇଛି ସେ ମିଲ୍ରେ ସେ ଦିଏ। ବର୍ଷା ହେଲା, ପାଲ ବ୍ୟବସ୍ଥା ତ ଆମେ କରିଥିଲୁ, ପ୍ରାୟ ସବୁ ଯାକ ଗାଡ଼ି ପାଲ ଘୋଡ଼େଇଥିଲେ, ଆଉ ଅଳ୍ପ କେତେଟା ଗାଡ଼ି ହେଇପାରିନଥିଲା। ପାଲ ବ୍ୟବସ୍ଥା ଆମେ କଲୁ। ମହେଶ୍ୱର ବି କଟା ହେଉନି, ସେମାନଙ୍କୁ କୁହାଯାଇଛି, ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ କରାଯାଇଛି, ବର୍ଷା ହେଲା ଆପଣ ସେଗୁଡ଼ା ନେବେ ବୋଲିକିରି, ସେ ଅନୁସାରେ ସବୁ ଜାଗା ଯାଇଛି।
କପା କିଣିବ କିଣିବ ବୋଲି ବିଳମ୍ବ କଲା ଭାରତୀୟ କପା ନିଗମ। ମଣ୍ଡି ଖୋଲିଲା ତ ଏବେ ଦେଖାଉଛି ବିଭିନ୍ନ ଆଳ। ଆଉ ଏବେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଅଦିନିଆ ବର୍ଷା ଆଣିଦେଲା ଦୁଃଖ। ରାୟଗଡ଼ାରୁ ନିରଞ୍ଜନ ପାଲ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ଆପଣଙ୍କ ଖବରକୁ ଏଠି ରଖିବା। ନମସ୍କାର।